ଅସୁସ୍ଥ ହେଲେ ଖ୍ୟାତନାମା ସଙ୍ଗୀତକାର ଏ.ଆର୍. ରେହମାନ। ମେଡିକାଲରେ ହେଲେ ଭର୍ତ୍ତି। ଓସ୍କାର ବିଜେତା ସଙ୍ଗୀତ ନିର୍ଦ୍ଦେଶକଙ୍କ ବିଗିଡ଼ିଲା ସ୍ୱାସ୍ଥ୍ୟ। ସଙ୍ଗୀତ ଦୁନିଆରେ ଛାଇଗଲା ଦୁଃଖ। ହଁ ଦର୍ଶକ ବନ୍ଧୁ, ସଙ୍ଗୀତ ଦୁନିଆର ବେତାଜ ବାଦଶାହ ହେଉଛନ୍ତି ଏ.ଆର୍. ରେହମାନ। କିଏ ଅବା ତାଙ୍କୁ ନ ଜାଣେ? କେବଳ ଭାରତ ନୁହେଁ, ପୁରା ବିଶ୍ୱରେ ସେ ନିଜ ସଙ୍ଗୀତର ଯାଦୁ ବୁଣି ଦେଇଛନ୍ତି। ହେଲେ ଏବେ ସେ ମେଡିକାଲରେ। ଏ ଖବର ପ୍ରଚାରିତ ହେବା ପରେ ପ୍ରଶଂସକମାନଙ୍କୁ ଲାଗିଛି ଶକ୍ତ ଝଟକା। କ'ଣ ଏମିତି ହଠାତ୍ ହୋଇଗଲା ତାଙ୍କ ରେହମାନ ସାର୍ଙ୍କର? ତେବେ ଆମେ କହି ରଖୁଛୁ ଯେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ଖ୍ୟାତନାମା ସଙ୍ଗୀତକାର ଏ.ଆର୍. ରେହମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଉଛି। ରବିବାର ସକାଳେ ରେହମାନଙ୍କର ଛାତିରେ ପ୍ରବଳ ଯନ୍ତ୍ରଣା ହୋଇଥିଲା। ଯନ୍ତ୍ରଣାରେ ଛଟପଟ ହୋଇଥିଲେ ଏ.ଆର୍. ରେହମାନ। ତୁରନ୍ତ ତାଙ୍କୁ ଚେନ୍ନାଇର ଗ୍ରିମ୍ସ ରୋଡ୍ ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତରମାନେ ତାଙ୍କ ଉପରେ ଇସିଜି ଏବଂ ଇକୋକାର୍ଡିଓଗ୍ରାମ ସମେତ ଅନେକ ପରୀକ୍ଷା କରିଥିଲେ। ତେବେ ରିପୋର୍ଟ ଅନୁଯାୟୀ ରେହମାନଙ୍କ ଉପରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ କଡ଼ା ନଜର ରଖିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଅଧିକ ଅପଡେଟ୍କୁ ଅପେକ୍ଷା କରାଯାଇଛି। ତେବେ ସେ ନିକଟରେ ବିଦେଶରୁ ଫେରୁଥିବା ସମୟରେ ବେକରେ ମଧ୍ୟ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାପରେ ତାଙ୍କର ଛାତିରେ ଏବେ ଯନ୍ତ୍ରଣା ଅନୁଭବ ହୋଇଛି। ତେବେ ଭାରତୀୟ ତଥା ବିଶ୍ୱ ସଙ୍ଗୀତ ଜଗତରେ ନିଜର ସ୍ୱତନ୍ତ୍ର ଅବଦାନ ପାଇଁ ଜଣାଶୁଣା ରେହମାନଙ୍କ ପ୍ରଶଂସକ ସାରା ବିଶ୍ୱରେ ଅଛନ୍ତି। ଏବେ ତାଙ୍କର ଅପ୍ରତ୍ୟାଶିତ ହସ୍ପିଟାଲରେ ଭର୍ତ୍ତି ହେବା ଖବର ପ୍ରଶଂସକଙ୍କୁ ଗଭୀର ଭାବେ ମର୍ମାହତ କରିଛି। ପ୍ରଶଂସକମାନେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। Bureau report, Odisha Bhaskar.
Nalanda Group of Institutions, empowering children since 2003.